ହଁ, ଧନ୍ୟବାଦ, ଧନ୍ୟବାଦ।
ତମେ ଦେବୀ ଦେବୀ କହି କରନି ଆବାହନ, ଝୁଣା କର୍ପୂର ଆଳତି ଦେଇ କରନି ବିସର୍ଜନ। ମୁଁ ଆଜନ୍ମ ଦେବୀ, ମୋର ଜନ୍ମ ଦେବୀର, ମୋର ମୃତ୍ୟୁ ମଧ୍ୟ ଦେବୀର। ପାରୁଛ ତ ମୁକୁଟ କର ନିଜକୁ ମହିଷାସୁର ହେବାରୁ, ମାଟି ଚକଟି ଚେଷ୍ଟା କରନି ଗଢ଼ିବାକୁ ମୋର ଅବକ୍ଷୟ। ମୁଁ ହିଁ ତ ଗଢ଼େ ମୋରି ଆତ୍ମାରେ ତୁମକୁ ତ କେବେ ନିଜକୁ। ମୋ ହାତରେ ଖଣ୍ଡା ଧରେଇ ମହାନ ନିଜକୁ ମହାନ କରନି, ମୋ ହାତରେ ଖଣ୍ଡା ଧରେଇ ନିଜକୁ ମହାନ କରନି। ମୋ ପାଣିକାଚ ଯଥେଷ୍ଟ ତୁମ ଆୟୁଷ ପାଇଁ, ମୋ ପାଣିକାଚ ଯଥେଷ୍ଟ ତୁମ ଆୟୁଷ ପାଇଁ। କେଉଁ ମନ୍ତ୍ରରେ କରିବ ବଶୀଭୂତ, କେଉଁ ମନ୍ତ୍ରରେ କରିବ ବଶୀଭୂତ? ମୋର ପ୍ରତ୍ୟେକ ଉଚ୍ଚାରଣ ହିଁ ମନ୍ତ୍ର, ମୋର ପ୍ରତ୍ୟେକ ଉଚ୍ଚାରଣ ହିଁ ମନ୍ତ୍ର। ପାରୁଛ ତ ଦେବତା ହୁଅ, ପାରୁଛ ତ ଦେବତା ହୁଅ, ଦେବୀ ଦେବୀ କହି କରନା ଛଳନା, ଦେବୀ ଦେବୀ କହି 12 ହାତ ଶାଢ଼ୀ ଦେଇ ଦେହର କଳ୍ପନା କରିବା ପରେ 12 ହାତ ଖଣ୍ଡା ଧରେଇ ପୁଣ୍ୟାତ୍ମାର ଦୁନ୍ଦୁଭି ବଜେଇବା କି ପ୍ରୟୋଜନ? କଥାରେ କହିଲେ କଣ କି ଦେବୀ ହୁଏ? କଥାରେ କହିଲେ କଣ କି ଦେବୀ ହୁଏ? ଯିଏ ଆଜନ୍ମ ଦେବୀ, ଯିଏ ଆଜନ୍ମ ଦେବୀ, ତାକୁ ଦେବୀର ଉପାଧି ଦେଇ ଘଣ୍ଟ ମୃଦଙ୍ଗ ବଜେଇବାର କି ଆବଶ୍ୟକ? ଯିଏ ଆଜନ୍ମ ଦେବୀ, ଘଣ୍ଟ ମୃଦଙ୍ଗ ବଜେଇବାର କି ଆବଶ୍ୟକ? ଦେବୀ ସବୁକାଳେ ଦେବୀ, ଦେବୀ ସବୁକାଳେ ଦେବୀ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ କବି।
ହଁ, ଠିକ ଅଛି।
ପରବର୍ତ୍ତୀ କବି ରଞ୍ଜନ କୁମାର ସାହୁ, ଏକତାର ମନ୍ତ୍ର। ଏକ ଏକ ମିଶି ଏକକ ହୁଅଇ ଆତ୍ମା ପରମାତ୍ମା ବେନି, ଏକ ଏକ ମିଶି ଏକ ହୋଇଯାଏ ଭାବ ଭକ୍ତି କର ମିଳି। ଆସନ୍ତୁ କବି, ଆପଣଙ୍କର କବିତା ପାଠ କରିବେ।
Last Monday.